ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ଫେମସ୍ ମଟର ପାଣି ବା ମଟର ସୁପ୍ ବନେଇବା, ଯେଉଁଟାକି ଗରମା ଗରମ ଏ ଶୀତ ଦିନେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏ ସୁପ୍ଟା ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଖୁବ୍ କମ୍ ଟାଇମ୍ରେ ଆପଣ ଆକୁ ବନେଇ ପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଟରକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆଉ ଏଠି କିଛି ମଟରକୁ ଦେଖନ୍ତୁ, ମୁଁ ପାଣିରେ ଭଲସେ ଭିଜେଇ ନେଇଥିଲି। ତ ଓଭରନାଇଟ୍ ଏଇଠି ମୁଁ ମଟରକୁ ପାଣିରେ ଭିଜେଇଛି। ଆପଣ 7ରୁ 8 ଘଣ୍ଟା ପାଇଁ ଭିଜେଇ ପାରିବେ। ତ ଭଲସେ ଧୋଇକି ମୁଁ ପାଣିରୁ ଛାଣିକି ସେଇ ମଟରକୁ ପ୍ରେସର କୁକର୍ରେ ଦେଇଦେଉଛି। ଆଉ ଟିକେ ଅଧିକା ପାଣି ଆପଣ ଦେବେ। ଦେଖିପାରୁଥିବେ, ଯେତିକି ମଟର ଅଛି ତାଠୁ ଉପରକୁ ଟିକେ ପାଣି ରହୁଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ମିକ୍ସ କରିନେବା ଆଉ ଆକୁ ଲିଡ୍ ଦେଇଦେବା। ଫାଷ୍ଟ ଆକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିଲି। ଆଉ ଲୋ ଫ୍ଲେମ୍ରେ 3ଟା ସିଟି ଆସିବା ପାଇଁ ଦେବା। ଆଉ 3ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକର୍କୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବେ। ତାପରେ ଆପଣ ଲିଡ଼୍କୁ ଖୋଲିବେ। ତ ଏଇଠି ଦେଖନ୍ତୁ, ଗୋଟେ ଆମ୍ବୁଲକୁ ମୁଁ କିଛି ପାଣିରେ ଏମିତି 15 ମିନିଟ୍ ପାଇଁ ଭିଜେଇକି ରଖିଥିଲି। ଆପଣ ଆମ୍ବୁଲ ଜାଗାରେ ଏଇଠି ତେନ୍ତୁଳି ମଧ୍ୟ ନେଇପାରନ୍ତି। ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ତ ଲଙ୍କାକୁ ଭଲସେ ଏମିତି ଚକଟି ନେବା। ତ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଏଇଠି କଞ୍ଚା ଲଙ୍କା ନେବେ। ତ ଏମିତି ଆମ୍ବୁଲ ଆଉ କଞ୍ଚା ଲଙ୍କାକୁ ଭଲସେ ଚକଟି ସାରିବା ପରେ ଏଥିରେ ଆମେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ତ ମୁଁ ଏଇଠି ଅଳ୍ପ ଟିକେ ଦେଉଛି, କାହିଁକି ନା ଆମ୍ବୁଲରେ ବି ଲୁଣ ଥିଲା। ତ ଏଇଠି ଟିକେ ଦେଖିକି ଦେବେ। ଆଉ ଏଇଠି ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେଉଛି। ତ ମଞ୍ଜିକୁ ଏଇଠି ମୁଁ ବାହାର କରି ନେଉଛି। ତ ଲେମ୍ବୁର ରସ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ବଢ଼ିଆ ଲାଗିଥାଏ ପୁରା। ତ ସବୁକୁ ମିକ୍ସ କରିଦେଇଛି। ତ ଏଇଠି ଆମର ଏ ଖଟା ପାଣିଟା ରେଡ଼ି ହେଇଗଲା। ଆକୁ ଟିକେ ମୁଁ ଟେଷ୍ଟ କରିନେଉଛି, ତ କେମିତି କ'ଣ ଅଛି। ତ ଆପଣ ଏମିତି ଟେଷ୍ଟ କରିନେବେ। ଏବେ ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଫାଳେ କାକୁଡ଼ିକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଦେଖିପାରୁଥିବେ ମୁଁ କେମିତି କାଟିଛି। ଆଉ ଫାଳେ ଟମାଟୋକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେଇଛି। କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା ନେଇଛି। ତ ଆକୁ ସାଇଡ଼୍ କରିନେବା। ଆଉ ପ୍ରେସର କୁକର୍ ଏଇଠି ଆମର ଥଣ୍ଡା ହେଇଯାଇଛି। ତ ତାର ଲିଡ୍ ଓପନ୍ କରୁଛି। ଆଉ ଏଠି ଦେଖନ୍ତୁ, ଆମର ମଟର ଭଲସେ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ତ ଏଇଭଳିଆ ହିଁ ଆପଣ ସିଝେଇବେ। ତ ଏଠି ଦେଖିପାରୁଥିବେ ଆପଣ, ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲସେ ସିଝିଛି। ତ ଏମିତି ହିଁ ସିଝେଇବେ। ତ ଏଇ ମଟର ସିଝାରୁ ଆମେ ଗୋଟେ ବାଉଲରେ ବାହାର କରିନେବା। ତ ମଟର ଯେତିକି ନେବେ, ଟିକେ ଅଧିକ ପାଣି ଦେବେ, କାହିଁକି ନା ସୁପ୍ ଟିକେ ଏମିତି ପାଣି ପାଣି ହେଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ମୁଁ ମଟର ସିଝା ଆଉ ମଟର ପାଣିକୁ ଦେଇସାରିଲା ପରେ ଯେଉଁ ଖଟା ପାଣି ବନେଇକି ରଖିଥିଲେ, ସେଥିରୁ ମୁଁ 4 ବଡ଼ ଚାମଚ ଦେଇଦେଉଛି। ତ ଆପଣଙ୍କୁ ଯେତିକି ଖଟା ପସନ୍ଦ, ଆପଣ ସେଇ ହିସାବରେ ଏଇଠି ଦେବେ। ତ ଏଇ ଖଟା ପାଣିକୁ ଦେଇସାରିଲା ପରେ ଏଥିରେ ଆମେ କଟା ପିଆଜ, କଟା କାକୁଡ଼ି, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତ ଏସବୁ ଜିନିଷ ଆପଣଙ୍କୁ ଯେତିକି ପସନ୍ଦ, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଯେଉଁଟା ବି ଆ ଭିତରୁ ପସନ୍ଦ ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ତ ଏସବୁକୁ ଦେଇସାରିଲା ପରେ ଏଇଠି ମୁଁ କିଛି ଭଜା ଜିରାର ଗୁଣ୍ଡ ନେଇଛି। ତ ତାୱାରେ ଆପଣ ଟିକେ ଜିରାକୁ ଭାଜି ନେବେ, ତାପରେ ତାକୁ ଗୁଣ୍ଡ କରିନେବେ। ତ ସେଥିରୁ ମୁଁ ହାଫ୍ ଛୋଟ ଚାମଚ ଦେଇଦେଉଛି। ଆଉ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଉଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏ ସବୁକୁ ଦେଇକି ତାକୁ ଆମେ ମିକ୍ସ କରିନେବା। ଆପଣଙ୍କୁ ଯଦି ଏଇଠି ଆଉ ଟିକେ ଲୁଣ କି ଲେମ୍ବୁ ଦରକାର ଥିବ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ଆମର ମଟର ପାଣି ବା ମଟର ସୁପ୍ ରେଡ଼ି ହେଇଗଲା। ତ ଏ ଶୀତ ଦିନେ ଆପଣ ଏଇ ମଟର ସୁପ୍କୁ ଗରମା ଗରମ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.